ଦେଖିପାରୁଥିବେ, ଏଇ ଯୋଉ ବଜାରଟା ଅଛି, ଏଇ ବଜାରରେ ନଟିଆ ସବୁଦିନ ବରା ଖାଇବାକୁ ଆସେ। ଗାଣ୍ଡୁ, ନେହୁଳ ଆଉ ଇଏ କିଏ ଦେଖିଛୁ? ହଉ ଯିବା। ସାଙ୍ଗମାନେ, ଏଇଟା ହେଲା ରିଏଲି ନଟିଆର ସ୍କୁଲ। ଆଉ ବର୍ତ୍ତମାନ ଆଜ୍ଞା ଗଣେଶ ପୂଜା ଚାଲିଛି।
ତ ଆପଣ ଗୋଟେ ଭଲ ଜିନିଷ ଦେଖିକି ଗୋଟେ ଖୁସି, ଯୋଉ ଆମର ନଟିଆର ଯୋଉ ଭଉଣୀ ଯିଏକି ଖୁସି, ସେ ଏଇଠି ଅଛି, ଟିକେ ଦେଖିଦେବେ।
ଦେଖିପାରୁଥିବେ, ଏଇ ଯୋଉ ଘରଟା ଅଛି ନଟିଆଙ୍କର ଘର।
ଦେନି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତ ଆପଣମାନେ ନଟିଆର ପ୍ରଥମ ଭିଡ଼ିଓ ଦେଖି ସାରିଥିବେ ଆଉ ଆପଣମାନେ ସେଇଟା କାର୍ଟୁନ୍ ଭିଡ଼ିଓରେ ଦେଖିଥିବେ। ଆଉ ବର୍ତ୍ତମାନ ଏବେ ଆମେ ଯିବୁ ସେଠି, ଆପଣଙ୍କୁ ଦେଖେଇବୁ ନଟିଆର ଗଣେଶ ପୂଜା ତାଙ୍କ ଗାଁରେ ଆଉ ତାଙ୍କ ସ୍କୁଲରେ କେମିତି ହେଉଛି। ତ ମୋ ସାଙ୍ଗରେ ଅଛି ପ୍ରତ୍ୟୁଷ, ଆପଣମାନଙ୍କ ପ୍ରିୟ ଜୁନିୟର ନଟିଆ। ଆଉ ଏମିତି କିଛି ଅଛି ଆମ କ୍ଲବରେ, ପିଲାମାନେ କିଛି ଗଣେଶ ପୂଜା କରୁଥିଲେ। ଆଉ ଇଏ ହେଉଛି ରାଜନ। ଆଉ ଇଏ ତ ଇଏ କହୁଛି ମୁଁ ଖାଲି ଇଏ କହୁଛି ମୁଁ ଖାଲି ଭିଡ଼ିଓରେ, ଇଏ କହୁଛି ୟୁଟ୍ୟୁବରେ ଖାଲି ଭାଇରାଲ ହବ, କିନ୍ତୁ କ୍ୟାମେରା ଆଗକୁ ଆସୁନାହିଁ। ଯେତେବେଳେ ଡାକିଲେ ଭିଡ଼ିଓ କରିବାକୁ ଜମା ଯାଉନି ସିଏ। ଆଉ ଇଏ ଅଛି
ଆସିବ, ମୁଁ ଭାଇରାଲ ହେବି।
ଇଏ ଅଛି ଇସୁ। କଣ ଭାଇ? ଆଉ ପିଲାମାନେ ଏମିତି କିଛି ଗଣେଶ ପୂଜା କରୁଛନ୍ତି। ବର୍ତ୍ତମାନ ଏବେ ଯିବା ଆଉ ନଟିଆର ସ୍କୁଲକୁ ଯିବା, ଆପଣମାନେ ସେଇଠି ଦେଖାହବ। ବର୍ତ୍ତମାନ ଆସି ପହଞ୍ଚିଛୁ ଉପର ସାଇଡ଼୍। ଆଉ କିଛି ବାଟ ଗଲେ ତାଙ୍କ ସ୍କୁଲ ପଡ଼ିବ। ଆଉ ତାଙ୍କ ଗାଁରେ ଯେଉଁ ପିଲା ଯେଉଁ ଫଙ୍କସନ୍ ଗଣେଶ ପୂଜା ଯେଉଁ କରିଥିବ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଯିବା ଏବେ। ତ ଦେଖିପାରୁଥିବେ, ଏଇ ଯେଉଁ ବଜାରଟା ଅଛି, ଏଇ ବଜାରରେ ନଟିଆ ସବୁଦିନ ବରା ଖାଇବାକୁ ଆସେ। ଆକ୍ଚୁଆଲି ସେଇଟା ଆନିମେସନ୍ ଭିଡ଼ିଓ, ଆପଣମାନେ ଜାଣିଥିବେ, ସେମିତି ରିଆଲିଟି କିଛି ନାହିଁ। ତ ଏଇ ବଜାରଟା ତାଙ୍କର ଯେଉଁ ବଜାରଟା ଯେଉଁ ଦେଖାନ୍ତି ଉପର ସାହି ବଜାରଟା, ତ ଏଇ ବଜାରଟା। ଗାଣ୍ଡୁ, ନେହୁଳ ଆଉ ଇଏ କିଏ ଦେଖିଛୁ? ହଉ ଯିବା। ଛୁଆମାନେ ସବୁ ଆମକୁ ଚିହ୍ନି ଗଲେଣି। ପିଲାମାନେ, ନଟିଆଠୁ ଭଲ କଥା ଶିଖୁଛ ତ? ନଟିଆ କଥା ମାନିବ ଆଉ କିଛି ଖରାପ କାମ କରିବନି, ଆଉ ନିଶା ଦ୍ରବ୍ୟଠୁ ଦୂରେଇକି ରହିବ। ନଟିଆ ସବୁ ଭଲ ଭଲ କାମ କରୁଛି କେମିତି ଆଜ୍ଞା? ହିରୋ ଅଛି ନା ନାଇଁ ନଟିଆ? ସାଙ୍ଗମାନେ, ଏଇଟା ହେଲା ରିଏଲି ନଟିଆର ସ୍କୁଲ। ଆଉ ବର୍ତ୍ତମାନ ଆଜ୍ଞା ଗଣେଶ ପୂଜା ଚାଲିଛି। ତ ଆପଣମାନେ ଆନିମେସନ ଭିଡ଼ିଓରେ ଦେଖିଥିବେ, ତ ବର୍ତ୍ତମାନ ଆଜ୍ଞା ଆପଣ ରିଆଲିଟି ଦେଖନ୍ତୁ। କିଛି କିଛି ଛୋଟ ଛୋଟ ନଟିଆ ଆସି ପହଞ୍ଚି ଯାଇଛନ୍ତି। ପିଲାମାନେ, ନଟିଆ ଭଏସ କିଏ କରିପାରିବ? ସେ ପ୍ରତ୍ୟୁଷ କରିପାରିବ ନା କି? ଆଉ ତମେ ନଟିଆ ଭିଡ଼ିଓ ଦେଖୁଛ? ଆମ ଭିଡ଼ିଓ ଦେଖିଛ? କେବେ ଦେଖିଥିଲ? ତମେ ଦେଖୁଛ ନା? କିଛି କହିବନି? ତମେ ସବସ୍କ୍ରାଇବ ବଟନ କରିଛ ନା କରିନ? ହେଁ, କରିନ? କାଇଁ କରିନ? କରିଛ?
ଭାଇଙ୍କର କଣ ପର୍ସନାଲ କାମ ପଡିଲା ତ ସିଏ ପଳେଇଲେ। ଆଉ ଏବେ ଗଣେଶ ପୂଜା ତ ଚାଲିଛି ଭିତରେ, ତ ଆଜି ସ୍କୁଲ ହଉଛି ଗଣେଶ ପୂଜା। ଆଉ ତ କେମିତି ଲାଗୁଛି ପିଲାମାନେ, କୁହ ଟିକେ? ଆଜି ମାନେ ନଟିଆର ଏଇଟା ପରଫେକ୍ଟ ସ୍କୁଲ, ଯୋଉଟା ମାନେ ରିଏଲ ରେ ଏଇଟା ଡିଜର୍ଭ କରେ। ତ ଆଜି ଆମେ ତାଙ୍କ ସ୍କୁଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଲାମାନେ ବହୁତ ଖୁସି ହିଁ ଅଛନ୍ତି। ଦେଖନ୍ତୁ, ଭିକ୍ଟୋରି ସିମ୍ବଲ ବି ଦଉଛନ୍ତି। ତ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିକି ଗୋଟେ ଖୁସି, ଯୋଉ ଆମର ନଟିଆର ଯୋଉ ଭଉଣୀ ଯିଏକି ଖୁସି, ସେ ଏଇଠି ଅଛି, ଟିକେ ଦେଖିଦେବେ। ଇଏ ହଉଛି ଡୁପ୍ଲିକେଟ ଖୁସି। ଖୁସି, ଟିକେ ମୁହଁ ଦେଖିଦେ। ଆଉ ଅଛି ଖୁସି। ତ ପୁଷ୍ପାଞ୍ଜଳି ଟାଇମ ଏଇଟା ହେଇଗଲା। ବଜରଙ୍ଗ। ତ ଆମର ଚାଲିଛି ଏଇଠି, ପିଲାମାନେ ଲାଇନ ହେଇକି ଛିଡା ହେଇ ସାରିଲେଣି ଅଲରେଡି। ଆଉ ଭୋଗ ଦିଆ ମାନଙ୍କୁ ଏଠି ଚାଲିଛି, ଭୋଗ ଦିଆନି। ଲଡୁ, ମିଠେଇ। ବହୁତ ଲୋକ କମେଣ୍ଟ କରୁଥିଲେ କି ସିଟି ବସ୍ ଚାଲୁଛି କି ନାହିଁ। ତ ଚାଲୁଛି ଏଇଠି ସିଟି ବସ୍, ଦେଖନ୍ତୁ। ତ ଆପଣ ଯଦି ଭୁବନେଶ୍ୱରରୁ ଆସିବେ ଉପର ସାହି, ତ 35 ନମ୍ବର ବସରେ ଆପଣ ଆସିପାରିବେ।
ତ ସରି ସାଙ୍ଗମାନେ, ମୋର ଗୋଟେ ପର୍ସନାଲ କାମ ଥିବାରୁ ମୁଁ ଯାଇଥିଲି ଭାରି। ତ ପ୍ରତ୍ୟୁଷକୁ କହିଦେଇ ଯାଇଥିଲି ସୁଟିଂ କରିବା ପାଇଁ। ତ ସେ ଭୋକରେ ରହିକି ବର୍ତ୍ତମାନ ସୁଦ୍ଧା 4ଟା ବାଜିଲେ ସେ ସୁଟିଂ କରୁଛି। ମାନେ କଣ କହିବି, ଖାଲି ଆପଣମାନଙ୍କୁ କହୁଛି ପ୍ରତ୍ୟୁଷ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଏବେ ଆମେ ଯିବା। ତ ଆପଣମାନେ କମେଣ୍ଟ କରୁଥିଲେ କି ନଟିଆର ଘର ଦେଖେଇବି। ଆକ୍ଚୁଆଲି ନଟିଆ ଗୋଟେ ଆନିମେସନ କାର୍ଟୁନର ଗୋଟେ କ୍ୟାରେକ୍ଟର, ତ ଆପଣମାନେ ଏଇଟା ଜାଣିଥିବେ। ତ ନଟିଆର ଘର ନାହିଁ, ନଟିଆର ଓନର ଯିଏ ଅଛନ୍ତି ଉତ୍କଳ ବାବୁ, ତାଙ୍କ ଘର ଦେଖେଇବି। ଆଉ ସେଠି ଗଣେଶ ପୂଜା ହଉଛି ତାଙ୍କ ଗାଁରେ ଯୋଉଟା, ତ ସେଠି ଏବେ ଦେଖଉଛି ଯାଇକି। ଆଉ ଖେଳ ପଡିଆ ବି ଯଦି ହବ ମୁଁ ଆପଣମାନଙ୍କୁ ଦେଖଉଛି। ଏଠି ଉପର ସାହି ପୂଜା କମିଟି ତରଫରୁ ଗୋଟେ ବ୍ୟାନର ମରା ହେଇଛି, ସବୁ କମିଟି ମେମ୍ବରଙ୍କର ବି ଫଟୋ ଲାଗିଛି, ଆଉ ଉତ୍କଳ ବାବୁଙ୍କର ଫଟୋ, 4ଟା 4 ଗାଡି ନମ୍ବର, ଆଉ ଠାକୁରଙ୍କର ବି ଏମିତି କିଛି ବହୁତ ସୁନ୍ଦର ଭାବରେ ଡେକୋରେସନ କରେଇଛନ୍ତି, ଆଉ ବହୁତ ସୁନ୍ଦର ଲାଗୁଛି ବି। ଗୋଟେ କୁନି ପିଲାଟା ସେଠି ଅଛି, କଣ କହୁଛି ବାବା, କଣ ହେଲା ଠାକୁରଙ୍କୁ? ଆଉ ସାଙ୍ଗମାନେ, ପଛପଟେ ଦେଖିପାରୁଥିବେ ଏଇ ଯୋଉ ଘରଟା ଅଛି, ତ ଏଇଟା ହେଲା ଉତ୍କଳ ବାବୁଙ୍କ ଘର କିମ୍ବା ଆପଣଙ୍କର ଅତି ପ୍ରିୟ ନଟିଆଙ୍କର ଘର। ତ ବର୍ତ୍ତମାନ ସେ ତ ଜାଣିଥିବେ, ବର୍ତ୍ତମାନ ସେ ଭୁବନେଶ୍ୱର ରହୁଛନ୍ତି, ଘର ତାଲା ପଡ଼ିଛି। ଆଉ ଦେଖିପାରୁଥିବେ ଏଇ ଘରଟା ହେଲା ଉତ୍କଳ ବାବୁଙ୍କର ଘର। ତ ସାଙ୍ଗମାନେ, ଆପଣମାନେ ବହୁତ କମେଣ୍ଟ କରୁଥିଲେ କି ନଟିଆର ଖେଳ ପଡ଼ିଆ ଦେଖାଅ। ତ ପଛପଟେ ଦେଖିପାରୁଥିବେ ବହୁତ ବଡ଼ ଖେଳ ପଡ଼ିଆ ଅଛି। ତ ଏଇ ଜାଗାରେ ନଟିଆର ଆକ୍ଚୁଆଲି ନଟିଆର ଓନର ଯିଏ ଉତ୍କଳ ବାବୁ, ତ ଏଇଠି ସେ ଖେଳି ଖେଳି ଛୋଟରୁ ବଡ଼ ହେଇକି ଆପଣଙ୍କ ପାଖକୁ ଭୁବନେଶ୍ୱର ଯାଇକି ନଟିଆର ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛନ୍ତି। ଏଇଟା ସେଇ ଛୋଟବେଳର, ଆପଣ ସେ ନଟିଆର କୁହନ୍ତୁ କିମ୍ବା ସେ ଉତ୍କଳ ବାବୁଙ୍କର କୁହନ୍ତୁ, ତ ଏଇଟା ସେଇ ଖେଳ ପଡ଼ିଆ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ଜଣେଇବେ। ତ ମତାମତ ଠିକଣାଟି ହେଲା ଆପଣଙ୍କ କମେଣ୍ଟ ବକ୍ସ ପାଖରେ ଅଛି, ତ ସେଇଟା କିଛି ଲେଖିଦେବେ, ଆପଣଙ୍କ ଭଲ ଲାଗିଲା କି ନ ଭଲ ଲାଗିଲା କି ଯାହା ବି ହଉ ଲେଖିଦେବେ। ଆଉ ଗୋଟେ କଥା କହୁଛି, ଯଦି ଆପଣ ମିମିକ୍ରି କିମ୍ବା କୌଣସି ୟୁଟ୍ୟୁବରେ ଭଲ ଭଲ ଜିନିଷ କରୁଛନ୍ତି, ତ ମୋତେ ମେସେଜ କରନ୍ତୁ, ତ ମୁଁ ସେଇଟା ଆପଣଙ୍କ ଫ୍ରିରେ ପ୍ରମୋସନ କରିଦେବି। ଆଉ ଗୋଟେ ଜିନିଷ, ଆପଣ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେନି। ପ୍ରତ୍ୟୁଷ, କଣ କହୁଛୁ?
ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ଆପଣ ଯୋଉ ଟାଇପର ସପୋର୍ଟ କରିଛନ୍ତି, ଆଗକୁ ବି ସେତିକି ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ ଜମାରୁ ବି ଭୁଲିବେନି।
ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।